ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୁଲୁଗୁଲା ରେସିପି। ଗୁଲୁଗୁଲା ତିଆରି କରିବା ପାଇଁ ମୁଁ ଏଠି 1 କପ୍ ସୁଜି, ଯେଉଁ ସୁଜିଟା କି ମୋଟା ଦାନାର, ଦେଖନ୍ତୁ ସେ ମୋଟା ଦାନା ସୁଜି ହିଁ ମୁଁ ନେଇଛି। ଆଉ ଏଇ ଗୁଲଗୁଲା ତିଆରି କରିବା ପାଇଁ ମୋଟା ଦାନା ସୁଜିଟା ସବୁଠୁ ଭଲ। ତାକୁ ଭଲ ଭାବରେ ମଧ୍ୟ ମୁଁ ବାଛି ନେଇଛି। ଏବେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ, ଟିକେ ଗୋଳେଇ ନେବି। ପକାଇ ନେବା 3ରୁ 4 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍। ଏବେ ତେଲଟାକୁ ଭଲ ଭାବରେ କିନ୍ତୁ ମିଶାଇ ନେବା ସୁଜି ସାଙ୍ଗରେ। ଦେଖନ୍ତୁ, ମିଶ୍ରଣଟା ଠିକ୍ ଏଇଭଳି ଭାବରେ ହିଁ ହେବ। ଏବେ ପକାଇ ନେବି ଚିନି। ଚିନିଟା ଆପଣଙ୍କର ପସନ୍ଦ ଅନୁସାରେ କମ୍ ବେଶୀ ମିଠା ମଧ୍ୟ ପକାଇ ପାରିବେ। ତ ମୁଁ ଠିକ୍ ଗୋଟେ ମୁଠା ପକାଇ ନେଇଛି, ତାକୁ ମଧ୍ୟ ମିଶାଇ ନେଲି। ଏବେ ଅଳ୍ପ ଅଳ୍ପ ପାଣି ସାହାଯ୍ୟରେ ସୁଜିଟାକୁ ଟିକେ ଗୋଳେଇ ନେବି। ଏକାଥରେ କିନ୍ତୁ ପାଣି ଢାଳିବିନି, ତ ପତଳା ହେଇଯିବ। ଦେଖନ୍ତୁ, ଆଉ କିନ୍ତୁ ପାଣି ଲାଗିବନି, ଏତିକି ପାଣି ହିଁ ଯଥେଷ୍ଟ। ଯେହେତୁ ଚିନିଟା ଅଛି, ଚିନିରୁ ମଧ୍ୟ ପାଣି ବାହାରିବ। ସାଇଜ୍ କରିନେଲି। ଏବେ କଭର୍ କରିନେବା ପାଖାପାଖି 10ରୁ 15 ମିନିଟ୍। 15 ମିନିଟ୍ ପରେ ପୁଣି ଫେରିବି। ପାଖାପାଖି ହେଇଗଲାଣି 15 ମିନିଟ୍। ସୁଜିଟା ବି ଦେଖନ୍ତୁ ଫୁଲି ଯାଇଛି, ଏକ୍ସଟ୍ରା ଯେଉଁ ପାଣିଟା ମଧ୍ୟ ଟାଣି ହେଇଯାଇଛି। ସୁଜିଟା ବି ଏକଦମ କିନ୍ତୁ ନରମ ହେଇନି, ଆଉ ଟିକେ ବତୁରିଥିଲେ ଆଉ ଟିକେ ନରମ ହେଇଥାନ୍ତା। ଏବେ ଚକଟି ନେଉଛି ଭଲ ଭାବରେ। ଏବେ ପକାଇ ନେବା 1 ଟେବୁଲ୍ ସ୍ପୁନ୍ ଅଟା। ସ୍ପୁନ୍ଟା ଏକଦମ ଫୁଲ୍ ଅଛି, ତାକୁ ମଧ୍ୟ ପକାଇ ନେଲି। ଏବେ ପକାଇ ନେବା ଖାଇବା ସୋଢ଼ା, ଯେଉଁଟାକି ବେକିଂ ସୋଢ଼ା, କିନ୍ତୁ ବେକିଂ ପାଉଡ଼ର ନୁହଁ, ବେକିଂ ସୋଢ଼ା ସାମାନ୍ୟ ଟିକେ। ଏବେ ସବୁଯାକ ଭଲ ଭାବରେ ମିଶାଇ ନେବା। ଏଇଭଳି ଭାବରେ ଟିକେ ଫେଣେଇବାକୁ ହେବ, ଆଉ ଟିକେ କିନ୍ତୁ ଗୋଳେଇବାକୁ ହେବ। ଦେଖନ୍ତୁ, ଭଲ ଭାବରେ ମଧ୍ୟ ମୁଁ ଫେଣେଇ ନେଇଛି। ଏବେ ପକେଇକିରି ଟିକେ ଦେଖାଉଛି, ଦେଖନ୍ତୁ ଠିକ୍ ଏଇଭଳି ଭାବରେ ହିଁ ପଡ଼ିବ। ଏବେ ସମାନ କରିନେବା। ଏ କିନ୍ତୁ ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ରେ କଡ଼େଇ ମଧ୍ୟ ବସେଇ ନେଇଛି, ପକାଇ ନେଇଛି ତେଲ। ତେଲଟା ଭଲ ଭାବରେ ଗରମ ହେଲା ପରେ ଗୋଟେ ଡ୍ରପ୍ ପକେଇକିରି ମୁଁ ଦେଖାଉଛି। ଦେଖନ୍ତୁ, ଏ କିନ୍ତୁ ତେଲରୁ ସାଙ୍ଗେ ସାଙ୍ଗେ କିନ୍ତୁ ଉପରକୁ ଭାସି ଉଠିନି, ମାନେ ତେଲଟା ଏ ହେଇନି। ତେଲଟା କିନ୍ତୁ ଏକଦମ ଫୁଲ୍ ମାନେ ଗରମ ହେବା ଦରକାର। ଆଉ ଗୋଟେ ଡ୍ରପ୍ ପକେଇକିରି ଦେଖାଉଛି। ଦେଖନ୍ତୁ, ଏ କିନ୍ତୁ ଆରାମରେ ଭାସି ଉଠିଲାଣି। ଏବେ କିନ୍ତୁ ଭାଜି ନେବା ଗୁଲଗୁଲା। ଦେଖନ୍ତୁ, ମୁଁ ଏକଦମ ବଡ଼ ବି କରିନି କି ଏକଦମ ଛୋଟ ବି କରିନି, ମିଡ଼ିୟମ୍ ସାଇଜ୍ର ପକାଉଛି। ଆପଣଙ୍କ ପସନ୍ଦ ଅନୁସାରେ ବଡ଼ ଛୋଟ କରିପାରିବେ। ଏବେ ଏହାକୁ କିନ୍ତୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କିନ୍ତୁ ରଖିବି, ନହେଲେ କିନ୍ତୁ ଉପରେ ହେଇଯିବ, ଭିତରେ କିନ୍ତୁ ହେବନି। ମଝିରେ ମଝିରେ କିନ୍ତୁ ଏଇଭଳି ଭାବରେ ଗୋଳେଇ ନେବି। ଦେଖନ୍ତୁ, ଏ ଗୁଲଗୁଲା ଚା ସହିତ କିନ୍ତୁ ଖାଇବାକୁ ବହୁତ ମଜା ଲାଗେ, ସନ୍ଧ୍ୟାବେଳେ କିମ୍ବା ସକାଳେ। ଆଉ ପିଲାମାନଙ୍କର ତ ବହୁତ ପସନ୍ଦ ଏଇ ଗୁଲଗୁଲା। ଦେଖନ୍ତୁ, କଲର୍ ବି ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଆଉ ଟିକେ କିନ୍ତୁ ହେବ। ଆଉ ମୁଁ ବି ପକେଇଥିଲି ଛୋଟ ଛୋଟ, ଫୁଲିକିରି କିନ୍ତୁ ବହୁତ ବଡ଼ ହେଇଗଲାଣି। ଏ କିନ୍ତୁ ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ମଧ୍ୟ ଉଠେଇ ନେବା। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ କିନ୍ତୁ ଏଇ ଗୁଲଗୁଲା ରେଡ଼ି ହେଇଗଲାଣି। ବାକି ତକ ବି ଠିକ୍ ଏଇଭଳି ଭାବରେ ଛାଣି ନେବା। ମଝିରେ ମଝିରେ କିନ୍ତୁ ଏଇଭଳି ଭାବରେ ଟିକେ ଗୋଳେଇ ନେବି। ଦେଖନ୍ତୁ, ଇଏ ବି ହେଇଗଲାଣି, ଆକୁ ମଧ୍ୟ ଉଠେଇ ନେବା। ବାସ୍, ଏ କିନ୍ତୁ ରେଡ଼ି ହେଇଗଲାଣି ଗୁଲଗୁଲା ରେସିପି। ଏହାକୁ ଗରମା ଗରମ ଚା ସହିତ ଗରମା ଗରମ ଗୁଲଗୁଲା ବହୁତ କିନ୍ତୁ ସୁନ୍ଦର ଲାଗିବ ଖାଇବାକୁ। ଏବେ ଦେଖନ୍ତୁ, କେତେ ସହଜରେ ଏବଂ କମ୍ ସମୟରେ, କମ୍ ଖର୍ଚ୍ଚରେ ଏ ଗୁଲଗୁଲା କିନ୍ତୁ ରେଡ଼ି ହେଇଗଲାଣି। ଏହା ଖାଇବାକୁ ଯେମିତି ଟେଷ୍ଟି, ଦେଖିବାକୁ ବହୁତ ସୁନ୍ଦର। ଏବେ ମୁଁ ଗୋଟେ ଭାଙ୍ଗିରି ମଧ୍ୟ ଦେଖେଇବି, ତା ଭିତରେ କେତେ ସୁନ୍ଦର ଭାବରେ ହେଇଛି।
ଗରମ ବି ଅଛି ଏବେ। ଆଗରୁ ଯେଉଁଗୁଡ଼ା ଛଣା ହେଇଥିଲା, ମୁଁ ତା ଦେହରୁ ଗୋଟେ ଭାଙ୍ଗିକିରି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର କିନ୍ତୁ ଗୁଲଗୁଲା ଆମର ରେଡ଼ି ହେଇଗଲାଣି। ଆଉ ଗୋଟେ ମଧ୍ୟ ଫଟେଇକି ଦେଖାଉଛି, ଦେଖନ୍ତୁ। ସବୁ ଗୁଲଗୁଲା କିନ୍ତୁ ବହୁତ କିନ୍ତୁ ସୁନ୍ଦର ହେଇଛି। ତ ଇଏ ହେଇଗଲା ଆଜିର ଗୁଲଗୁଲା ରେସିପି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ନମସ୍କାର।